ରାଜ, ବାପା।
ସେମାନେ ଏଇଠି କୋଉଠି ଥିବେ ରାନୀ, ତମେ ବ୍ୟସ୍ତ ହୁଅନି, ରେଷ୍ଟ ନିଅ।
ନାହିଁ ପିସିମା, ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ।
ତମେ ଆଦୌ ବ୍ୟସ୍ତ ହୁଅନି, ସେମାନେ ନିଶ୍ଚୟ ତମ ପାଖକୁ ଆସିବେ। ଜାଣିଛ, ତମକୁ ଯିଏ ମାରିବା ପାଇଁ ଚେଷ୍ଟା କରୁଥିଲା ସେ ଦୁଇ ଜଣ ତାକୁ ଧରିବା ପାଇଁ ଯାଇଛନ୍ତି। ତମେ ବ୍ୟସ୍ତ ହୁଅନି, ସେ ଆସିଯିବେ।
ରାନୀ, ମୁଁ ଜାଣିଛି ତୁ ସବୁ ଶୁଣିପାରୁଛୁ, ତୁ ଏକଥା ଜାଣିପାରୁଛୁ, କିନ୍ତୁ ମୁଁ ଚାହୁଁଛି ତୁ ଛଟପଟ ହେଇକି ମର, ଆଉ ସେଇଥିପାଇଁ ମୁଁ ତତେ ପଇସନ ଦେଇଛି।
ମୁଁ ରାଜକୁ ଦେଖିବାକୁ ଚାହେଁ।
କ'ଣ ହେଇଛି ରାନୀ? ତମେ ଏମିତି ଅଧୈର୍ଯ୍ୟ ହେଇ ରାଜ ସହିତ ଦେଖା କରିବା ପାଇଁ କ'ଣ ପାଇଁ କହୁଛ? ଯିଏ ତମକୁ ମାରିବାକୁ ଚେଷ୍ଟା କରୁଥିଲେ, ତମେ କ'ଣ ତାକୁ ଜାଣିଛ?
ହଁ। ମୋତେ ଏବେ ଆଉ ଏହି ମୁହୂର୍ତ୍ତରେ ରାଜଙ୍କ ସହ କଥା ହେବାର ଅଛି। ମୁଁ ବାପାଙ୍କ ସହ ବି କଥା ହେବାକୁ ଚାହେଁ। ହଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ। ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।